ନିଜର ଓସ୍କର ଏଣ୍ଟ୍ରି ଫିଲ୍ମ ଜୟଲାଣ୍ଡକୁ ବ୍ୟାନ୍ କଲା ପାକିସ୍ତାନ। ନିଜ ଦେଶରେ ହିଁ ନିଜ ଫିଲ୍ମକୁ କାହିଁକି ବ୍ୟାନ୍ କଲା ପାକିସ୍ତାନ? ପାକ୍ ଅଭିନେତ୍ରୀ ସରବତ ଗିଲାନୀ କହିଲେ, ଏହା ଅତ୍ୟନ୍ତ ଲଜ୍ଜାଜନକ କଥା। ପାକିସ୍ତାନର ଫିଲ୍ମ ଜୟଲାଣ୍ଡ, ଯାହାକି କାନ୍ସ ଫିଲ୍ମ ଫେଷ୍ଟିଭାଲରେ ପ୍ରଦର୍ଶିତ ହୋଇଥିଲା, ସେଠାରେ ପୁରସ୍କାର ବି ଜିତିଥିଲା। ଏହାକୁ ଅସ୍କରରେ ଅଫିସିଆଲ ଏଣ୍ଟ୍ରି ଭାବେ ପାକିସ୍ତାନକୁ ପଠାଯାଇଥିଲା। କିନ୍ତୁ ସାରା ବିଶ୍ୱରୁ ପ୍ରଶଂସା ପାଇଥିବା ଫିଲ୍ମକୁ ନିଜ ଦେଶ ପାକିସ୍ତାନ ହିଁ ବ୍ୟାନ୍ କଲା। ଏହାର କାରଣ ଯାହା ସାମ୍ନାକୁ ଆସିଛି, ଏହି ଫିଲ୍ମରେ ବହୁତ ଆପତ୍ତିଜନକ ଜିନିଷ ଦେଖାଯାଇଛି, ଯାହା ପାକିସ୍ତାନୀ ସମାଜ ସହିତ ମେଳ ଖାଉନାହିଁ। ଅଗଷ୍ଟ 17ରେ ସେନ୍ସର ବୋର୍ଡ ଫିଲ୍ମର ସ୍କ୍ରିନିଂକୁ ନେଇ କ୍ଲାରିଫିକେସନ ଦେଇଥିଲା। ଫିଲ୍ମର କଣ୍ଟେଣ୍ଟକୁ ନେଇ ବିରୋଧ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଏହାପରେ ସୂଚନା ଏବଂ ପ୍ରସାରଣ ମନ୍ତ୍ରଣାଳୟ ଏହି ଫିଲ୍ମ ଉପରେ ପ୍ରତିବନ୍ଧକ ଲଗାଇଛି। ନଭେମ୍ବର 11ରେ ମନ୍ତ୍ରଣାଳୟ ଏକ ବିଜ୍ଞପ୍ତି ଜାରି କରି କହିଛି ଯେ ଏହି ଫିଲ୍ମରେ ଅତ୍ୟଧିକ ଆପତ୍ତିଜନକ ବିଷୟବସ୍ତୁ ରହିଛି, ଯାହା ଆମ ସମାଜର ମୂଲ୍ୟବୋଧ ଏବଂ ମାନଦଣ୍ଡ ସହ ମେଳ ଖାଉନାହିଁ। ନିର୍ଦ୍ଦେଶକ ସଲିମ ସାଦିଙ୍କର ଏହା ପ୍ରଥମ ଫିଲ୍ମ। ଫିଲ୍ମର କାହାଣୀଟି ଏପରି ଯେ ଏକ ପରିବାର ଅଛି, ଯିଏକି ନିଜ ପିଲାମାନଙ୍କଠାରୁ ପୁଅ ଜନ୍ମ ହେବାର ଆଶା କରିଛି। ପରିବାରର ସାନ ପୁଅ ସିକ୍ରେଟରେ ଏକ ଇରୋଟିକ୍ ଡ୍ୟାନ୍ସ ଥିଏଟରରେ ଯୋଗ ଦେଇଛି, ଯେଉଁଠାରେ ସେ ଜଣେ ଟ୍ରାନ୍ସଜେଣ୍ଡର ମହିଳାଙ୍କ ପ୍ରେମରେ ପଡ଼ିଛି। ଏହିଠାରେ ପରିବାରରେ ମତଭେଦ ଦେଖାଯାଇଛି। ଫିଲ୍ମର ଅଭିନେତ୍ରୀ ସରବତ ଗିଲାନୀ ଏହି ନିଷ୍ପତ୍ତିକୁ ସମାଲୋଚନା କରିଛନ୍ତି। ସେ ଟ୍ୱିଟ୍ କରି ଲେଖିଛନ୍ତି, ଏହା ଲଜ୍ଜାଜନକ ଯେ 6 ବର୍ଷରେ 200 ପାକିସ୍ତାନୀ ଏକ ଚଳଚ୍ଚିତ୍ର ନିର୍ମାଣ କରିଥିଲେ, ଯାହା ଟୋରାଣ୍ଟୋରୁ କାଇରୋ ଏବଂ କାନ୍ସ ପର୍ଯ୍ୟନ୍ତ ଛିଡ଼ା ହୋଇଥିଲା। ବର୍ତ୍ତମାନ ତାକୁ ନିଜର ହିଁ ଦେଶରେ ଅଟକାଯାଉଛି। ଦେଶର ଏହି ଗର୍ବର ମୁହୂର୍ତ୍ତକୁ ଛଡ଼ାଇ ନିଅନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।